ଆସନ୍ତାକାଲି ଯୁକ୍ତ 2 ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଅଗଷ୍ଟ ପ୍ରଥମ ସପ୍ତାହରେ କଳା। ସେଲିବ୍ରିଟି ଫାଇଟ୍, ତୃପ୍ତିଙ୍କ ଏତଲା ଆଧାରରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପୋଲିସର ଜେରା। ଭୁବନେଶ୍ୱର ବାସଭବନରେ 70 ମିନିଟ୍ରେ ପଚାରିଲେ 47 ପ୍ରଶ୍ନ। ବାପା ମନ୍ମଥ ମିଶ୍ର ଏବଂ ମା କୃଷ୍ଣାଙ୍କୁ ବି ପଚରାଉଚରା। ମନ୍ମଥ କହିଲେ, ଆଇନ ତା ବାଟରେ ଯିବ। ଚେନ୍ନାଇରୁ ଫେରିଲେ ପ୍ରକୃତି ଓ ଟିମ୍ ଦମନ। ହେଲେ ଫେରିଲେନି ବାବୁସାନ। ପ୍ରଯୋଜକଙ୍କ ଖୁଲାସା, ପ୍ରମୋସନ ପାଇଁ ପ୍ରକୃତିଙ୍କୁ ଡକାଯାଇ ନଥିଲା। ମନ୍ମଥ ମିଶ୍ର କହିଲେ, ଚେନ୍ନାଇରେ ଭେଟ ହୋଇଥିଲେ ବାବୁସାନ, ଘରକୁ ଫେରିଯିବା ପାଇଁ କଲେ ନିବେଦନ। ଭାଇକୁ ଫେରାଇ ଆଣିବାକୁ ପ୍ରୟାସ ଚାଲିଛି କହିଲେ ଭଉଣୀ ତୃପ୍ତି। ଗାନ୍ଧୀ ପରିବାରକୁ ଘେରିଛି ଇଡି। ସୋନିଆଙ୍କୁ ଆଜି ବି ଅଢ଼େଇ ଘଣ୍ଟା ଜେରା। ଦେଶବ୍ୟାପୀ କଂଗ୍ରେସର ଜୋରଦାର ପ୍ରତିବାଦ। ରାହୁଲ ଗାନ୍ଧୀ ଅଟକ। ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ। କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ନେତା। ଡାଏରୀ ଖୋଲିବ କଳା କାହାଣୀ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ସ୍କାମର ଫିଟିବ ଗୁମର। ଅଭିନେତ୍ରୀ ଅର୍ପିତାଙ୍କ ଘରୁ କଳା ଡାଏରୀ ଜବତ ପରେ ବଦଳିବ ତଦନ୍ତର ମୋଡ଼। ରାଡାରକୁ ଆସିବେ ବଡ଼ ମାଛ। ମମତା ବାନାର୍ଜୀ ପାର୍ଥଙ୍କ ହାତ ଛାଡ଼ିଥିବା ବେଳେ ଚୋର ମୁହଁ ଟାଣ କହି ବର୍ଷିଲା ବିଜେପି। ଥମୁନି ହଇଜା। ରାୟଗଡ଼ା ପରେ କୋରାପୁଟ, ନୂଆପଡ଼ା ଏବଂ ସୋନପୁରରେ ଝାଡ଼ାବାନ୍ତି ଆତଙ୍କ। 10ରୁ ଅଧିକ ମୃତ, 200ରୁ ଅଧିକ ଆକ୍ରାନ୍ତ। କାଶୀପୁରକୁ ନେଇ ବିଧାନସଭା ହୁଲୁସ୍ତୁଲ। ସରକାରଙ୍କୁ ସମାଲୋଚନା। ସ୍ଥିତି ଅନୁଧ୍ୟାନ ଲାଗି ସର୍ବଦଳୀୟ କମିଟି ଗଠନ ଦାବି କଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ନିୟନ୍ତ୍ରଣରେ ରହିଛି ସ୍ଥିତି। ଏବଂ ଖୁବ୍ ଶୀଘ୍ର ଦେଶବାସୀଙ୍କୁ 5G ସେବା। ଚାଲିଛି 5G spectrum ନିଲାମ। ବିଡିଂରେ ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ ମଧ୍ୟରେ ଟକ୍କର। ପଛରେ ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଡାଟା ନେଟୱାର୍କ। ଆଉ ରହିବନି ବଫରିଂ ସମସ୍ୟା, ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା।